ମାଛ ଆସିଛି, ମାନେ ବଡ଼ ମାଛ ଆସିଛି, ପୁଣି ଚିକେନ୍ ବି ଆସିଛି। ଚିକେନ୍ ଆଜି ମୁଁ ଚିକେନ୍ ବିରିୟାନୀ ବନେଇବି। ଆଉ ମୁଁ ସକାଳେ ଆଜି ଉଠିକିନା ପୁରା ଗାଧୁଆ ପାଧୁଆ ସାରି ଦେଇଛି। ଆଉ କାହିଁକିନା ମାମା ଆସିଗଲେ ନା, ନ ଗାଧେଇଲେ ଟିକେ ସେ ରାଗନ୍ତି। ଆଉ ଏଇଠି ମିକି ଶୋଇଛି ଆଉ ଏଇପଟେ ସ୍ନୁପି ଶୋଇଛି। ଆଉ ମୁଁ ଆଜି ଗାଧୁଆ ପାଧୁଆ ସାରି ଦେଇଛି, ଯାଉଛି ଏବେ ଟିକେ ଅଫିସ୍ କାମ ଅଧା ଅଧା ସାରିଦେବି, ତାପରେ ବିରିୟାନୀ ବନେଇବି, ଆପଣମାନଙ୍କୁ ଦେଖେଇବି ଆଉ ବିରିୟାନୀ ମୁଁ କେମିତି ବନାଏ। ଆଜି ପୁରା ମାନେ ବିରିୟାନୀ ଯେମିତି ଦମ୍ ଦେଇକିନା ପୁରା ସେମିତି ବନେଇବି। ଆଉ ଚାଲନ୍ତୁ। ଆଉ ହଁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ ଯିବା, ଦେଖିବା ଏବେ କ'ଣ ସମସ୍ତେ ଘରେ କରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି। ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କ'ଣ କରିବି ଭାବୁଛି। ଚାଲନ୍ତୁ, ମୁଁ ଆଗ ମୋର ଯାହା ବି ମର୍ଣ୍ଣିଂରେ ଯାହା ଯାହା ମୁଁ କ'ଣ ଯାହା ଯାହା କରେ ତ ଆପଣମାନଙ୍କୁ ଦେଖାଉଛି। ମୁଁ ଗାଧେଇକି ଆସିସାରିଲା ପରେ ଏବେ ପାଣି ଗୋଟେ ଗ୍ଲାସ୍ ପିଇଛି। ମାନେ ଆକ୍ଚୁଆଲି ଉଠିକି ଜଷ୍ଟ ପାଣି ଟିକେ ପିଏ, ତାପରେ ବି ଗାଧେଇକି ଆସିଲା ପରେ ଟିକେ ପାଣି ଅଳ୍ପ ଟିକେ ପିଇଛି। ଏଇନା ଯିବି କ'ଣ ଟିକେ ଖାଇବି, ମାନେ ମୋର ଆଲମଣ୍ଡ ଭେଦାଇକି ଥିବ, ସେଇଟା ଟିକେ ଖାଇବି। ଆଉ ବୋଧେ କ'ଣ ବ୍ରେକଫାଷ୍ଟ ଥିବ, ଯାହା ହେଇଥିବ ସେଇଟା ଖାଇଦେବି, ନହେଲେ ଓଟ୍ସ ଖାଇବି, ନହେଲେ କର୍ଣ୍ଣଫ୍ଲେକ୍ସ ଖାଇବି, ଯାହା ଗୋଟେ ଖାଇଦେବି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ମୋର ଆଲମଣ୍ଡ 5ଟା 6ଟା ଭଳିଆ, 5ଟା ହିଁ, ଆଉ ଗୋଟେ ଖାଇଦେଇଛି ମୁଁ, 5ଟା। ୟାକୁ ମୁଁ ଖାଇସାରେ, ଖାଇବି, ତାପରେ ବ୍ରେକଫାଷ୍ଟ କରିବି। ଆଉ ଆଜି ମାଛ, ପୁରା ମାଛ ଆସିଛି, ପୁଣି ଏଠି ଚିକେନ୍, ଚିଙ୍ଗୁଡ଼ି ଆଉ ଏଠି ମାଛର ମଞ୍ଜି। ଆଜି ପୁରା ବହୁତ ସାରା ସବୁଥିରୁ ନେଇ ଆସିଛନ୍ତି। ଶନିବାର ବା ସଡନ୍ ଅଛି ବୋଲି ବାବା ନେଇ ଆସିଛନ୍ତି। ଏଠି ମାଛ ଭଜା ହେଉଛି ଆଉ ଏଠି କିଛି ଭଜା ହେଇକି ଥୁଆ ହେଇଛି। ମୁଁ ମୋର ବିରିୟାନୀ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଉ ଏଠି ମସଲା ନେଇଯାଇଛି, ଅଦା, ରସୁଣ, ଜିରା, ତେଜପତ୍ର, ଲଙ୍କା ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରୁ 3-4 ଚାମଚ ପକାଇ ଦେଇଛି। ଆଉ ଏଠି ମୁଁ ଲଙ୍କାଗୁଣ୍ଡ ନେଇଗଲି, କଲର୍ ଲଙ୍କାଗୁଣ୍ଡ ନେଇଯାଇଛି ଗୋଟେ ସ୍ପୁନ୍ ଭଳିଆ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ବି ସେମିତି ହାଫ୍ ସ୍ପୁନ୍ ନେଇଯିବି। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି। ଆଉ ଏବେ ଲୁଣ ପକାଇଦେବି। ଲୁଣ ଗୋଟେ ଚାମଚ ପୁରା, ମାନେ ଫୁଲ୍ ଟେବୁଲ୍ ସ୍ପୁନ୍ ଗୋଟେ ଚାମଚ ଲୁଣ ପକାଇଦେବି। ଆଉ ଏଠି ସେପଟେ ମାମା କ'ଣ କରୁଥିଲେ, ମୁଁ ବାସନଟା ନେଇକିନା ଧୋଇଦେଲି ବେସିନ୍ରେ। ଆଉ ଏଠି ମୁଁ ଦହି ନେଇଯାଇଛି, ପାଖାପାଖି 2ଟା ବଡ଼ ବଡ଼ କପ୍ ଦହି ନେଇଯାଇଛି। ଆଉ ତାକୁ ଏଇନା ପୁରା ଭଲସେ ଗୋଳେଇକି ମ୍ୟାରିନେଟ୍ କରିକିନା ପୁରା ଫ୍ରିଜ୍ରେ ଥୋଇଦେବି ଗୋଟେ ଘଣ୍ଟା ପାଇଁ। ଆଉ ସେପଟେ ପାଟି କରୁଛନ୍ତି ନିକୁ ଆଉ ନିକୁ ବୋଧେ ଛୋଟ ମିକି ସହିତ ଲାଗୁଛି। ହଁ, ଏଠି କଞ୍ଚା ଲଙ୍କା କିଛି ନେଇଯାଇଛି, ତାକୁ ଭଲସେ ଗୋଳେଇ ଦେବି। ପୁରା ଭଲସେ ଗୋଳେଇକିନା ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ପୁରା ମ୍ୟାରିନେଟ୍ କରିକିନା ମ୍ୟାରିନେଟ୍ ପାଇଁ ରଖିଦେବି। ତାପରେ ଦେଖିବା ନେକ୍ସଟ କ'ଣ କରୁଛି ମୁଁ। ଆଉ ଏଠି ପାଣି ପୁରା ଟକ୍ ଟକ୍ ହେଇକିନା ଫୁଟୁଛି। ଆଉ ମୁଁ ଏଠି ଚାଉଳ ଧୋଇକିନା ଥୋଇଛି କିଛି ଟାଇମ୍ ଭେଦିବା ପାଇଁ। ଏଠି ପିଆଜ କାଟିକି ଥୋଇଛି ଆଉ ଧନିଆ ପତ୍ର। ଏବେ ପାଣି ତ ପୁରା ଭଲରେ ଫୁଟିଗଲାଣି। ଆଉ ପାଣିରେ ମୁଁ କିଛି ଲୁଣ ନେଇଯାଇଥିଲି ଆଉ ଶୁଖିଲା ଗୋଟା ମସଲା ନେଇଯାଇଥିଲି, ମାନେ ଡାଲଚିନି ଆଉ ସବୁ ଯେଉଁ ପ୍ୟାକେଟ୍ ମସଲା ସେଇଟା। ଆଉ ସେ ଯେଉଁ ଚାଉଳ ରଖିଥିଲି ତାକୁ ଏବେ ପାଣିରେ ପକାଇ ଦେଉଛି। ଆଉ ଦେଖନ୍ତୁ, ପୁରା ମୁଁ ଟିକେ ତାକୁ ଭଲରେ ଘାଣ୍ଟି ଦେଉଛି, କାହିଁକିନା ଚାଉଳଟା ବେଳେବେଳେ ତଳେ ଲାଗିଯାଏ। ଆଉ ଭଲରେ ପାଣି ଫୁଟିଲା ପରେ ହିଁ। ହଁ, ଏଇଠି ମୁଁ ଭୁଲରେ ରିଫାଇନ୍ ତେଲ ପକାଇ ଦେଇଛି। ତାପରେ ମୁଁ ଜାଣିଲି ଯେ ରିଫାଇନ୍ ତେଲ ବୋଲି, ମୋତେ ଆକ୍ଚୁଆଲି ସୋରିଷ ତେଲ ଦରକାର ଥିଲା। ତ ତାପରେ ମୁଁ ସୋରିଷ ତେଲ ନେଲି, ପାଖାପାଖି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାପରେ ସେଇଥିରେ ପକାଇଦେଲି। ତାପରେ ତାକୁ ସୋରିଷ ତେଲ, ଯେହେତୁ ମୁଁ ରିଫାଇନ୍ ତେଲ ଫାଷ୍ଟ ପକାଇ ଦେଇଥିଲି, ତାକୁ ଟିକେ ଭଲରେ ମିଶାଇ ଦେଉଛି। ଆଉ ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବି। ଟିକେ ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ଯେଉଁ କାଟି ରଖିଲି, ପିଆଜକୁ ପକାଇଦେଲି। ଆଉ ସେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିଦେଲି, ବଟ୍ କ୍ଲିପ୍ ନେବା ଭୁଲି ଯାଇଛି। ଆଉ ଏଠି ମୁଁ ଯେଉଁ ମ୍ୟାରିନେଟ୍ କରିକିନା ରଖିଥିଲି ଚିକେନ୍, ଆଉ ଚିକେନ୍ ରଖିଥିଲି, ତା ଦେହରେ ବାସ୍ ଆଳୁ ଟିକେ ଗୋଳେଇକିନା, କାହିଁକି ନିକୁକୁ ଆଳୁ ଖାଇବା ଭଲ ଲାଗେ, ତ ସେଇ ତେଲରେ ପକାଇକିନା ତାକୁ ଟିକେ ଭଲସେ କଷୁଛି। ପୁରା ବହୁତ ଭଲରେ ନ କଷିଲେ ଫ୍ଲେଭରଟା ମାନେ ସେତିକି ଫ୍ଲେଭରଫୁଲ୍ ହେବନି ତ, ନହେଲେ ଆମକୁ ଟିକେ ମାନେ ଆଇଁଷିଆ ଆଇଁଷିଆ ଲାଗିବ, ଭଲସେ ଚିକେନ୍ ବି ହେଇନଥିବ। ଆଉ ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ଆଉ ମୁଁ ଏବେ ଧନିଆ ଗୁଣ୍ଡ ନେଇଯାଇଛି ହାଫ୍ ସ୍ପୁନ୍, ଆଉ ତାକୁ ବି ଟିକେ ପକାଇଦେବି। ଆଉ ଟିକେ ଚିକେନ୍ ମସଲା ବି ନେଇଯାଇଥିଲି, ବାସ୍ ତାକୁ ପକାଇକିନା ଭଲସେ ଗୋଳେଇ।
ତାୱାକୁ ମୁଁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଏପଟେ ଦେଖନ୍ତୁ, ଚିକେନ୍ ଯେଉଁଟା ପୁରା କରିକିନା ରଖିଥିଲି, ବାସ୍ ତାକୁ ଏବେ ଲେୟାର୍ ଦେବା ପାଇଁ ରେଡ଼ି କରିଦେଇଛି। ଆଉ ତାକୁ ଅଧା ସେଥିରେ ରଖି ଅଧା କିଛି କାଢ଼ିଦେବି, ଆଉ ଅଧା ମାନେ ଚିକେନ୍, ଆଳୁ ଆଉ ଗ୍ରେଭି ଅଧା କିଛି କାଢ଼ିଦେବି, ତାପରେ ହିଁ ସେଥିରେ ଲେୟାର୍ ଦେବି। ଏଠି ମୁଁ ଚିକେନକୁ ମାନେ ଲେୟାର୍ ଦେବା ପାଇଁ ରେଡ଼ି କରିଦେଉଛି। ମୋର ଘର ତଳେ ଏତେ ସାରା କୁକୁର ଅଛନ୍ତି, ମାନେ ଭୁକି ଭୁକି ଆପଣ ମୁଣ୍ଡ ଖରାପ କରିଦେବେ। ଭଏସ୍ ଓଭର୍ କଲାବେଳେ ବି ସେମାନଙ୍କର ଏନି ଟାଇମ୍, ରାତିରେ ଶୋଇନ୍ତୁ ଯେତେବେଳେ ବି, ତାଙ୍କର କିଛି ଫରକ ପଡ଼େନା। ବହୁତ ସାରା କୁକୁର ଅଛନ୍ତି ତଳେ। ତ ଓକେ, ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏବେ ମାନେ ଲେୟାର୍ ଦେବା ଆରମ୍ଭ କଲି। ଚିକେନ୍, ତାପରେ ଯେମିତି ଲେୟାର୍ ନର୍ମାଲି, ତାପରେ ରାଇସ୍, ତାପରେ ମୋତେ ଏକା ଭିଡ଼ିଓ କରିବାକୁ ପଡ଼ିଲା। ମୋତେ ଆଜି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆକ୍ଚୁଆଲି ନିକୁ ଆଜି ମୋ ଉପରେ ରାଗି ଯାଇଥିଲା, ତ ମୁଁ ଭିଡ଼ିଓ କରିନଥିଲା। ତାପରେ ଲେୟାର୍ ଦେଇଦେଲି, ଗୋଟେ ଲେୟାର୍ ରାଇସ୍ ଦେଇଦେଲି, ତାପରେ ଚିକେନ୍ ଦେଇଦେବି। ଆଉ ତାକୁ ମୁଁ ଟିକେ ସାଇଜ୍ କରିଦେଉଛି ଭଲରେ ରାଇସ୍ ଗୁଡ଼ା। ତାପରେ ଆଉ ଟିକେ ବି ରାଇସ୍ ନେଇଗଲି, କାହିଁକିନା ମୋତେ ମାତ୍ର 2ଟା ହିଁ ଲେୟାର୍ ଦେବାର ଥିଲା, ତ ସେଥିପାଇଁ ଆଉ ଟିକେ ରାଇସ୍ ବି ନେଇଯାଇଛି। ଆଉ ମୁଁ ବିରିୟାନୀ ବନେଇ ସାରିଲା ପରେ ହିଁ ମାନେ କେମିତି ବନେଇଲା ସେଇଟା କ୍ଲିପ୍ ନେବାକୁ ଭୁଲି ଯାଇଛି, ସେଥିପାଇଁ ରିଏଲି ସରି। ତାପରେ ଏବେ ସେ ଯେଉଁ ଚିକେନଟା ବାହାର କରିନା ରଖିଥିଲି, ସେଇଟା ମୁଁ ନେଇଗଲି, ଚିକେନ୍ ଆଉ ଆଳୁକୁ। ତାପରେ ତାକୁ ଭଲସେ ସାଇଜ୍ କରିକିନା ରଖିଦେବି। ଆକ୍ଚୁଆଲି ବାର ବାର କ୍ୟାମେରା ଫୋକସ୍ ହେଉଛି, ପୁଣି ହେଉନି, ପୁଣି ହେଉଛି, ପୁଣି ହେଉନି। ମୋତେ ଏକା ବହୁତ ସିରିୟସଲି ବହୁତ ମାନେ କଷ୍ଟରେ ଭିଡ଼ିଓ କରୁଛି। ତ ଚିକେନକୁ ମୁଁ ମାନେ ଚିକେନ୍ ଆଉ ଆଳୁ ଆଉ ଗ୍ରେଭିକୁ ସାଇଜ୍ କରିକିନା ରଖିଦେଲି। ତାପରେ ଏଇଠି ନା କେତେ ଟେଷ୍ଟି ଦେଖାଯାଉଛି, ଆକ୍ଚୁଆଲି ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତାପରେ ଆଉ ଟିକେ ରାଇସ୍ ନେଇଗଲି, ଆଉ ଯାହା ବି ରାଇସ୍ ଥିଲା ପୁରା ସବୁ ରାଇସ୍ ନେଇଯାଇଛି ଲେୟାର୍ ଦେବା ପାଇଁ। ସବୁତକ ରାଇସ୍ ପକାଇଦେଲି। ତାକୁ ଏବେ ପୁରା ସାଇଜ୍ କରିଦେବି। ସାଇଜ୍ କରିକିନା ତା ଉପରେ ବାସ୍ ଖାଲି ସେ ଯେଉଁ ବ୍ରାଉନ୍ ମାନେ ପିଆଜ ଭାଜିକିନା ରଖିଥିଲି, ଆଉ ବ୍ରାଉନ୍ ପିଆଜକୁ ପକାଇବି। ତାପରେ ମୁଁ ଏବେ ପୁରା ଚାଉଳକୁ ପୁରା ସାଇଜ୍କି ଚାପି ଚାପି ଦେଉଛି, କାହିଁକିନା ଯେମିତି ପୁରା ଫ୍ଲେଭରଟା ତା ଭିତରେ ରହିବ ଭଲସେ। ତାପରେ ପିଆଜ ସେ ଯେଉଁ ବ୍ରାଉନ୍ ବ୍ରାଉନ୍ କରି ଭାଜିଥିଲି, ମାନେ ପୁରା ପିଆଜ ସବୁ ତାକୁ ଟିକେ ପକାଇଥିଲି। ଆଉ ତାପରେ ମୋ ପାଖରେ ଆକ୍ଚୁଆଲି ଆଜି ପୁଦିନା ପତ୍ର ନଥିଲା, ନହେଲେ ପୁଦିନା ପତ୍ର ନେଇଥାନ୍ତି ଯେ। ମୋତେ ସକାଳୁ ବି ମୁଁ କହିବାକୁ ଭୁଲି ଯାଇଥିଲି ବାବାଙ୍କୁ, ବାବା ଯାଇଥିଲେ। ଯାହା ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ସେଇଥିରେ ଆଜି ଆଡ଼ଜଷ୍ଟ କରିଛି। ଆଉ ତାପରେ ମୁଁ କିଛି ଧନିଆ ପତ୍ର କାଟି ରଖିଥିଲି, ସେଇଥିରୁ ନେଇଗଲି। ଆଉ ଆପଣମାନେ ଚାହିଁଲେ ମାନେ କେଶର ଆଉ କେଶର କ୍ଷୀରରେ କେଶର ପକାଇକିନା ବି ନେଇପାରିବେ, ବଟ୍ ମୋ ପାଖରେ ତ କେଶର ନଥିଲା, ତ ସେଥିପାଇଁ ମୁଁ ଆଜି ମାନେ ହଁ, ୟା ଉପରେ ମୁଁ କିଛି ବିରିୟାନୀ ମସଲା ନେଇଗଲି। ମୋ ପାଖରେ ଥିଲା ସେଇଟା ବୋଧେ ହୋମ୍ ଫିଲ୍ଡର ବିରିୟାନୀ ମସଲା। ହଁ, ହୋମ୍ ଫିଲ୍ଡ। ଏମାନେ ପୁଣି ଷ୍ଟାର୍ଟ ହେଇଗଲେ। ଯେତେବେଳେ ଆପଣ କିଛି କରନ୍ତି, ଏମାନେ ଷ୍ଟାର୍ଟ ହେଇଯିବେ। ବହୁତ ସାରା ଅଛନ୍ତି। ରାତିରେ ଆପଣ ଏପଟେ ଯିବେ ମାନେ ହଁ। ଆଉ ଏଇଠି ନା ମୋ ପାଖରେ ନଥିଲା କେଶର, ତ ମୋତେ ଫୁଡ଼୍ କଲର୍ ୟୁଜ୍ କରିବା କଥା ନୁହଁ, ବଟ୍ କ'ଣ କରିବି, ଆଉ ନଥିଲା ତ କ୍ଷୀରରେ ଅଳ୍ପ ଟିକେ ଫୁଡ଼୍ କଲର୍ ନେଇକିନା ଗୋଳେଇକି ତାକୁ ଟିକେ ଫୁଡ଼୍ କଲର୍ ତ ବିରିୟାନୀ ଟିକେ କଲର୍ଫୁଲ୍ ହେବା ପାଇଁ ପକାଇ ଦେଇଛି। ଆଉ ଏବେ ମୁଁ ମାନେ ମୋ ପାଖରେ ଆଉ ଏବେ ମୁଁ ବାସ୍ ଦେଶୀ ଘିଅ ପୁରା ଗୋଟେ ବଡ଼ ସ୍ପୁନ୍ ନେଇଯିବି। ଏଇଟା ହିଁ ସବୁଠୁ ବଡ଼ ମାନେ ଟେଷ୍ଟଟା ଏନହାନ୍ସ କରେ। ଆଉ ଏବେ କିଛି ଶୁଖିଲା ଯେଉଁ ଖଡ଼ା ମସଲା ସେଇଟା ନେଇଯାଇଛି। ଏଠି ମୋର ହାତକୁ ଫୋକସ୍ ହେଇଯାଇଛି, କ'ଣ କରିବା? ଭିଡ଼ିଓ ପୁରା ମାନେ ଆଜି ମୁଁ ବହୁତ କଷ୍ଟରେ କରିଛି ଆକ୍ଚୁଆଲି, ହାତ ଫୋକସ୍ ହେଇଯାଇଛି, ସରି ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ମୋର ବିରିୟାନୀ ପୁରା ଲେୟାର୍ ଦେଇକିନା ତାପରେ ତାକୁ ମୁଁ ଆକ୍ଚୁଆଲି ଦମ୍ ସେମିତି ମୋ ପାଖରେ ଗୋଟେ କପଡ଼ା ଅଛି, ମୁଁ ସେଇ ପୁରା ମୋଟା ଟାୱେଲରେ ହିଁ ଦମ୍ ଦିଏ। ଆପଣମାନେ ଚାହିଁଲେ ଅଟା କରିକିନା ଦେଇପାରିବେ, ବଟ୍ ମୁଁ ଟିକେ ଅଟା ପ୍ରିଫର୍ କରେ ନା, କାହିଁକି ଅଟା ନଷ୍ଟ ହେବ, ମୁଁ ପ୍ରିଫର୍ କରେ ନା। ମୁଁ ଏଇଥିରେ ହେଇଯାଏ। ଆଉ ପ୍ରି ହିଟ୍ କରିକି ତାୱାଟା ରଖିଥିଲି, ତାକୁ ବାସ୍ ଦମ୍ ଦେବା ପାଇଁ ରଖିଦେବି। ଫାର୍ଷ୍ଟ ମୁଁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଦେବି। ତାପରେ ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇଦେବି, ତାପରେ ଫ୍ଲେମ୍ କମେଇଦେବି। ଏପଟେ ଛୋଟ କେଁ କେଁ ହେଉଛି, ୟାକୁ ସବୁବେଳେ ଏନି ଟାଇମ୍ ଖାଇବାର ଥାଏ। ତ ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି 5 ମିନିଟ୍। ତାପରେ ମୁଁ କିଛି ଟାଇମ୍ ପରେ ଫ୍ଲେମ୍ କମେଇଦେବି। ଆଉ ସେଇ ଫ୍ଲେମ୍ରେ ହିଁ ସିଏ ମାନେ ପୁରା ଲୋ ଫ୍ଲେମ୍ରେ ସେ ପାଖାପାଖି 45 ମିନିଟ୍ସ ଦମ୍ ଦିଆହେବ। ତ ଓକେ, ଚାଲନ୍ତୁ। ଆଉ କେତେ ଜୋରସେ ବର୍ଷା ଆସିଲାଣି ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ। ଏଇଠି ଆମେ ତିନି ଜଣ ଠିଆ ହେଇଛୁ। ବର୍ଷା ପୁରା ଜୋରସେ ଆସିଲାଣି। ଆଉ ଏଠି ମମି।
ଏମିତି ହେଉଛି, କିନ୍ତୁ ଡରୁଆ ମାନେ।
ଇଏ ଏନ୍ଜୟ କରୁଛି ଏଠି।
ବିଶିଷ୍ଟ କାମ ଯେମିତି ହେଉଥିବ।
କାହିଁକିନା ଆମେ ଟିକେ ମେଡ଼ିସିନ ଆଣିବାକୁ ଆସିଛୁ।
ସେତେବେଳେ ବୁଲିବା ଯାଇଥିଲୁ, ଜିନିଷ ଟିକେ ଆଣିବାକୁ।
ଏବେ ଆମେ ଯାଉଛୁ ମେଡ଼ିସିନ ଆଣିବା ପାଇଁ ମାମାର। ବର୍ଷା ଟିକେ ଛାଡ଼ିଛି ତ ସେଥିପାଇଁ। ପାର୍ଲରକୁ ଅଛି। ବର୍ଷା ପୁଣି ଷ୍ଟାର୍ଟ ହେଲାଣି ଟିକେ ଟିକେ। ଆମେ ଜଲ୍ଦି ଜଲ୍ଦି ମାମାର ମେଡ଼ିସିନ ନେଇକିନା ପଳେଇବୁ।
କଥାବାର୍ତ୍ତା ଗୁଡାକ ସବୁ ଯେତେବେଳେ କଥାବାର୍ତ୍ତା କରୁଛୁ ବଡ ସାନ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଉ ମାମାଙ୍କର ମେଡ଼ିସିନ ଆଣିବାକୁ ଯାଇଥିଲୁ, ନେଇକି ଅଲରେଡ଼ି ଆସି ସାରିଲୁଣି। ଏବେ ପାଖାପାଖି 7ଟା ହେଇଗଲାଣି। ଆଉ ଓକେ, ଠିକ୍ ଅଛି, ଦେନ୍ ଭିଡ଼ିଓଟି ଏଇଠି ରଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଦେଖାହେବ। ଆଉ ହଁ, ଆଜି ବିରିୟାନୀଟା ବନେଇଥିଲି, ବଟ୍ ସରି, ମାନେ ବିରିୟାନୀଟା ଖାଇଲା ବୋଲି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମାନେ ଭିଡ଼ିଓ ବନେଇବାକୁ ହିଁ ଭୁଲିଗଲି ସେତେବେଳେ। ଆଉ ଆଜି ତ ଏତେ ଜୋରସେ ମସ୍ତ ପୁରା ବର୍ଷା ହେଉଥିଲା। ଆଉ ଓକେ, ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।